ଦେଖ, ଦେଖ ହେଇଛି।
କୋଉଠି?
ଏବେ ସିଧା ହେଲା। ଗାଇସ୍, ଦେଖନ୍ତୁ, ଏଠି ଗୋଟେ କ'ଣ ଟ୍ରେନ୍ର, ଏ ଟ୍ରେନ୍ ମୋତେ ଲାଗୁଛି ନା?
ଟ୍ରେନ୍ର ଲକ୍
ଲକ୍ ନା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to Rajpratap blog. ସାଙ୍ଗମାନେ, ଆଜି ଆମେ ଆସିଛୁ, ମୋ ପଛରେ ଦେଖନ୍ତୁ, ବାହାନାଗା, ବାହାନାଗା ବଜାର। ତ ବାହାନାଗାରେ ଆଜି ଆମେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ 12ଟା 10। ତ ଆପଣ ଜାଣିଥିବେ, ବାହାନାଗାକୁ 2 ବର୍ଷ ବିତିଗଲାଣି। ତ ସେଇ ଭୟଙ୍କର ଆକ୍ସିଡେଣ୍ଟ, ଟ୍ରେନ୍ ଦୁର୍ଘଟଣା ଏବେ ବି ମନରୁ ଯାଇନି। ଏବେ ବି ସେ କଥା ଭାବିଲେ ଦେହ ଟାଣୁଛି। ତ ବେଳେବେଳେ ତ ଏମିତି ସେଇ ଘଟଣା ମୋବାଇଲ ଟିଭିରେ ଦେଖିଦେଲେ ବି ମନ ଭିତରେ ଭୟ ସଞ୍ଚାରଣ ହୋଇଛି। ତ ପାଖାପାଖି 2 ବର୍ଷ ବି ବିତିଗଲା। ତ ବର୍ତ୍ତମାନ ଆମେ ସେଇ ବାହାନଗା ବଜାରର କ'ଣ ସିଚୁଏସନ୍, ଅତୀତର ବାହାନଗା ଆଜି କ'ଣ ସବୁ ପରିବର୍ତ୍ତନ ହେଇଛି, ତ ଆଜି ଆମେ ଆସି ଏକ୍ସପ୍ଲୋର କରିବୁ, ଆପଣଙ୍କୁ ଦେଖେଇବୁ କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ଆଜି ବାହାନଗା ବଜାର ବୁଲିବା। ତଥାପି ମୁଁ ଭାବୁଛି ଲୋକଙ୍କ ମନରେ କିଛି ନା କିଛି ଭୟ ବାତାବରଣ ଏପର୍ଯ୍ୟନ୍ତ ବି ଯାଇନି, କାରଣ ବହୁତ ସାରା ଲୋକଙ୍କୁ ମୁଁ ଏଠି ଦେଖିବାକୁ ପାଉଛି, ଯେଉଁ ଜାଗାରେ ଆକ୍ସିଡେଣ୍ଟ ପଏଣ୍ଟ, ସେ ଜାଗାରେ ଗାଡ଼ି ବହୁତ ଜୋରସୋରରେ ନେଇକି ଯାଉଛନ୍ତି। ଟ୍ରେନ୍ ବି ଏ ଜାଗାରେ ରହୁନି, କୌଣସି ଟ୍ରେନ୍ ଏ ଜାଗାରେ ରହେନି। କେବଳ ପାସେଞ୍ଜର ଟ୍ରେନ୍, କେବଳ ସେଇ ଗୋଟିଏ ଟ୍ରେନ୍ ଯେଉଁଟା 11ଟା 45ରେ ଆସିକି ଏଠି ପହଞ୍ଚିଲୁ। ତ ସେଇ ଟ୍ରେନ୍ ପରେ ପରେ ଏଠି କୌଣସି ଟ୍ରେନ୍ ଏଠି ରହେନି, ଟ୍ରେନ୍ ଯିବା ଆସିବା ହିଁ କରେ। ତ ବର୍ତ୍ତମାନ ଆମେ ଏଇ ବାହାନଗା ବଜାର, ମୋ ପଛପଟେ ଦେଖନ୍ତୁ, ଆମେ ଆସି ପହଞ୍ଚୁ। ଆଜି ଏକ୍ସପ୍ଲୋର କରିବୁ ଆପଣଙ୍କୁ ଏ ବାହାନଗାରେ କ'ଣ ସବୁ ପରିବର୍ତ୍ତନ ହେଇଛି। ତ ଚାଲନ୍ତୁ ଆଜି ଦେଖିବା। ଗାଇଜ୍, ବର୍ତ୍ତମାନ ଏ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ଲାଶ ସବୁ ଲାଇନ୍ ହେଇକି ଗଦା ହେଇଥିଲା। ଦେଖନ୍ତୁ, ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା କେଉଁଠି ହେଇଥିଲା? ଏ ଆଗରେ?
ଆକ୍ସିଡେଣ୍ଟ ହେଇଥିଲା ତ ଏଇଠି, ଏଇଠୁ ଧରିକି ସେଇଟା ପର୍ଯ୍ୟନ୍ତ ବଗି ପଡ଼ିଥିଲା ଭାଙ୍ଗି।
ହଁ, ଲାଶ ସବୁ ଏଇ ସାଇଡ଼୍ରେ ଥିଲା ଆଉ ନା? ବର୍ତ୍ତମାନ ଏଠି ଗୋଟେ କିଛି ପ୍ରୋଜେକ୍ଟ ବୋଧେ ଆରମ୍ଭ ହେଇଛି, ନାଇଁ? କାମ ହେଉଛି ଆଉ ଏ ଷ୍ଟେସନ ପାଇଁ ବୋଧେ, ଷ୍ଟେସନ ସହିତ କିଛି।
ଡେଭଲପମେଣ୍ଟ କାମ ହେଉଛି। ଯେତେବେଳେ ମୁଁ ଆସିଥିଲି, ସେତେବେଳେ ସେଇ ବିଲ୍ଡିଂଟା ନଥିଲା, ଧଳା ବିଲ୍ଡିଂଟା। ହେଲା, ଏପଟ ସେପଟ ଧରିକି ଗଛ ଦୁଇ ପଟ ଥିଲା ସେଇ ପର୍ଯ୍ୟନ୍ତ। ଏ ଲାଇଟ୍ ଜଳୁନଥିଲା, ଏ ଟଏଲେଟ୍ ହେଇନଥିଲା।
ପ୍ରାୟ କିଛି ହେଇଗଲାଣି।
କାମ ହେଇନଥିଲା।
ମୋତେ ଲାଗୁଛି ଏ ଯେଉଁ ଆକ୍ସିଡେଣ୍ଟ ପରେ ପରେ ଏଠି ଗୋଟେ କିଛି ମାନେ ଅନ୍ଧାର।
ଅନ୍ଧାର ହେଲେ କାଳେ ଲୋକ
ହଁ, ଲୋକ ଡରେ, ସେଥିପାଇଁ କିଛି ଗୋଟେ ଚାଲିଛି। ଲାଇଟ୍ ଫାଇଟ୍ ଲଗେଇକି ପୁରା ଇଏ କରିଛନ୍ତି ଆଉ। ଦେଖନ୍ତୁ ଗାଇସ୍, ଆଗରେ ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି। ଏଇ ସାଇଡ଼୍ରେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ନା, ସବୁ ଲାଶ ସବୁ ଏଇ ଜାଗାରେ ଗଦା ହେଇଥିଲା। ଚାଲନ୍ତୁ ଦେଖିବା ଆଗକୁ ଯାଇକି। ଢଳେଇ ବି, ନୂଆ ରାସ୍ତା ବି ହେଇଯାଇଛି। ଦେଖନ୍ତୁ ଗାଇସ୍, ନୂଆ ଢଳେଇ ହେଇଯାଇଛି। କିଏ ଆସିଲା ଭଳିଆ ମୋତେ ଲାଗିଲା ପଛରୁ, ଛାତି ପଛକୁ। ଏଇ ଦେଖନ୍ତୁ, ସେଠି ଯେଉଁ ଭଙ୍ଗା ଜିନିଷ ପଡ଼ିଛି, ସେ ଯେଉଁ ଭାଙ୍ଗିଥିଲା ଟ୍ରେନ୍ ମାଡ଼ରେ ଭଙ୍ଗା ଜିନିଷ ପଡ଼ିଛି, ଦେଖନ୍ତୁ।
ଏଇ ଷ୍ଟେସନଟାକୁ ପୁରା କ'ଣ ଗୋଟେ କରିବେ, ପୁରା ବଡ଼ ପ୍ରୋଜେକ୍ଟ କାମ ଚାଲିଛି ଲାଗୁଛି। ଯେହେତୁ କେତେ ଗୋଡ଼ି ଗଦା ହେଇଛି, ବଡ଼ ମେଗା ପ୍ରୋଜେକ୍ଟ କାମ ଚାଲିଛି।
ମୋତେ ଲାଗୁଛି ପୁରା ସେଠୁ ଷ୍ଟେସନଠୁ। ଦେଖନ୍ତୁ, ଏ ଟ୍ରାକରେ ଯେଉଁ ମାଡ଼ ହେଇଥିଲା, ଯେଉଁଗୁଡ଼ା ଉଠିଥିଲା, ସେ ଟ୍ରାକରେ ଏଠି ଆସିକି ପଡ଼ିଛି। ଆଉ ଏପଟେ କ'ଣ ଗୋଟେ ଗର୍ଜନ କରିକି ପାଣି ବୋଧେ ଆସୁଛି। ବାଉଁଶ ଗଛ ଦେଖନ୍ତୁ, ବହୁତ ଜିନିଷ ଏଠି। ଗାଈ, ବର୍ତ୍ତମାନ ଆମେ ଏଇ ରୋଡ଼ରେ ଆସିଲୁ। ଏଇ ରୋଡ଼ରେ ଆସିବା ପରେ ଏଇ ବାହାନଗା, ଏଇଟା ଦେଖନ୍ତୁ, ବାହାନଗା ଷ୍ଟେସନ।
ଆଡ଼କୁ। କିନ୍ତୁ ଏଇ ଜାଗାରେ ଯେଉଁମାନେ ଗାଡ଼ି ଆସୁଛନ୍ତି, ଏଇ ଜାଗାରେ ଲୋକଙ୍କ ମନରେ ଏବେ ବି ଟିକେ ଡର ଅଛି ଯେ ଏଇ ଜାଗା ହେଲା ମାନେ ଗାଡ଼ି ସ୍ପିଡ଼ କରିକି ନେଉଛନ୍ତି। ଆସିଥିଲେ ଫାଷ୍ଟ ଭିଡ଼ିଓ ବନେଇବା ପାଇଁ ବାହାନଗାରେ, ପ୍ରଥମ ଭିଡ଼ିଓ ବନେଇଥିଲେ ବାହାନଗାରେ, ଆଉ ସେତେବେଳେ ଏ ଲାଇଟ୍ ଜଳୁଥିଲା ନା ନାହିଁ, ଏଇଭଳିଆ ରାସ୍ତା ଥିଲା କି ନାହିଁ?
ନା, ଲାଇଟ୍ ଫାଇଟ୍ ତ କିଛି ଜଳୁନଥିଲା ସେତେବେଳେ, ପୁରା ଅନ୍ଧାର ରାସ୍ତା ଥିଲା। ଆଉ ଯେଉଁ କାମ କରୁଥିଲେ, ବଗି ଫଗି ସବୁ ଉଠା ଉଠି କରୁଥିଲେ, ସେଇମାନେ ତାଙ୍କ କାମ ସରିଲା ପରେ ସେ ଲାଇଟ୍ ବନ୍ଦ କରିଦେଉଥିଲେ। ତାପରେ ରାସ୍ତା ଅନ୍ଧାର ହେଇଯାଉଥିଲା। ବର୍ତ୍ତମାନ ମୋତେ ଲାଗୁଛି ଏ ରୋଡ଼ ଯେଉଁ ଲାଇଟ୍ ଲାଗିଛି, ରୋଡ଼ କାମ କରାହେଇଛି, ଲୋକ ଯେଉଁ ଡରୁଛନ୍ତି, ମନରେ କେଉଁଠି ନା କେଉଁଠି ଡର ଥିବ, ସେଇ ଡରକୁ ଡର ନ ରହୁ ସେଥିପାଇଁ ରାତି ସାରା ଲାଇଟ୍ ଲାଗୁଛି। ଦେଖୁନୁ, ଏଇ ଜାଗା କ୍ରସ୍ ହେଇଗଲା ପରେ ସେ ଗାଁ ଭିତରକୁ ଲାଇଟ୍ ଜଳୁନି, କିନ୍ତୁ ଏଇ ଜାଗାରେ ଲାଇଟ୍ ଜଳୁଛି, ଯେହେତୁ ଏଇଠି ଆକ୍ସିଡେଣ୍ଟ ହେଇଥିଲା।
ତ ଆମେ ଏବେ ଆସିବା ଭିତରେ ତ ମୁଁ ଦେଖୁଛି ତିନିଟା ଗାଡ଼ି ଗଲା, ବହୁତ ସ୍ପିଡ଼ରେ ଗାଡ଼ି ନେଇକି ଯାଉଛନ୍ତି।
ଡର ରହିବ ନା।
ମନ ଭିତରେ ତ କିଛି ନା କିଛି ଡର ଟିକେ ରହୁଛି।
ଏଇଠୁ ଧରିକି ସେ ଏଇ ଏପଟକୁ ସିଆଡ଼ିକି ସେତିକି ବାଟ, ସେ ବୋଡ଼ି ପର୍ଯ୍ୟନ୍ତ, ସେପଟକୁ ସିଆଡ଼ିକି ସେତିକି ବାଟ ହେଲା।
ଆକ୍ସିଡେଣ୍ଟ ହେଇଥିଲା।
ହଁ, ମଝିରେ ସିଏ।
ତ ବର୍ତ୍ତମାନ ମୋତେ ଲାଗୁଛି ଗୋଟେ ଟ୍ରେନ୍ ବୋଧେ ଆସିବ, ସେଥିପାଇଁ ଗେଟ୍ ପକେଇଦେଲାଣି।
ମଝିରେ ସିଏ ଏକୁଟିଆ, ତମେ ଭାବ, ଏଇ ଜାଗାରେ ଏକୁଟିଆ ତା ଭିତରେ ଜଣେ ଡ୍ୟୁଟି କରୁଛି ହେଲା। ଏବେ ଗେଟ୍ ପକେଇବା ପାଇଁ ତାଙ୍କ ଦୁଇ ଜଣ ଡ୍ୟୁଟି କରୁଛି। ସେ ଲୋକର କଲିଜାକୁ ମାନିବାକୁ ପଡ଼ିବ। ଏପଟେ ଘର ଦ୍ୱାର ନାହିଁ, ସେପଟେ ଘର ଦ୍ୱାର ନାହିଁ। ମଝିରେ ମାନେ ଆକ୍ସିଡେଣ୍ଟ ହେଇଥିଲା ଏପଟେ ଆଉ ସେପଟେ।
ଆକ୍ସିଡେଣ୍ଟ ହେଇଥିଲା ଏଇ ମଝିରେ ପୁରା ଟୋଟାଲି ଆଉ ନା ମଝିରେ ଆଉ।
ଯୋଉଟା ଆମେ ଆସିଲେ ସେଇଠୁ ଆଉ ସେ ଯୋଉ ଅଛି ଲେବୁଲ ଅଛି, ହେଇଥିଲା।
ଏଇ ଭିତରେ ଆଉ ଆକ୍ସିଡେଣ୍ଟଟା ହେଇଛି ଆଉ।
ତ ସେଇ ଏଇ ଜାଗାରେ ଦେଖ, ମାନେ ସେ ଲୋକ ଡ୍ୟୁଟି କରୁଛି ରାତିରେ।
ଏକୁଟିଆ କରୁଛି।
ଭାବୁଛ ତ।
ତ ବର୍ତ୍ତମାନ ଆମେ ଟିକେ ଯିବା ଯେ ସେଇଠୁ ପ୍ରଥମେ
ଆମେ ତ ଏଇଠି ଗୋଟେ ରାତି ରହିକି ପଳେଇବା। ସବୁ ରାତିରେ
ସବୁ ରାତିରେ ଡ୍ୟୁଟି କରୁଛି, କରିବାକୁ ବାଧ୍ୟ। ଏ ସ୍ମେଲ୍ ଆସୁଛି ବହୁତ ଜୋରେ। ଗାଈ ଦେଖନ୍ତୁ, ରାତି 12:30 ହେଲାଣି ପ୍ଲସ୍, ଗୋଟିଏ ଗୋଟିଏ ଟ୍ରେନ୍ ପାସ୍ କରୁଛି। ତ ଏ ଜାଗାରେ ଦେଖନ୍ତୁ, ଏଇ ଜାଗା ହେଲା ମାନେ ଟ୍ରେନ୍ ମାନେ ବାରମ୍ବାର ହର୍ନ ମାରୁଛି, ଯାଉଛି। ତ ଗାଈ ଦେଖନ୍ତୁ, ଏଇ ଯେଉଁ ଏବେ ଏସବୁ ଖୋଳାଖୋଳି ହେଇଛି, କିନ୍ତୁ ଲାଶ ସବୁ ସେଇ ଯେଉଁ ଚିପ୍ସ ଥୁଆ ହେଇଛି ସେଇଠୁ ଏଇ ପର୍ଯ୍ୟନ୍ତ ଲାଶ ସବୁ ଲାଇନ୍ ହେଇକି ଥୁଆ ହେଇଥିଲା। ତାପରେ ଦେଖନ୍ତୁ, ଏଠି ଗୋଟେ ବାଉଁଶ ଗଛ ଅଛି। ବାଉଁଶ ଗଛ ଭିତରୁ ସୁ ସୁ ଗର୍ଜନ କରିକି ମାନେ ପାଣି ଝରେଉଛି, ତ ବହୁତ ଜୋର ଶବ୍ଦ ହେଉଛି। ମୁଁ ତ ବାହାନଗା ଯେବେ ଆକ୍ସିଡେଣ୍ଟ ହେଇଥିଲା ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି। ତ ମୁଁ ବାହାନଗା ଆକ୍ସିଡେଣ୍ଟ ପରେ ପରେ ମୁଁ ସବୁବେଳେ ଭାବେ ମୁଁ ବାହାନଗା ଯିବି ଆଉ ଭିଡ଼ିଓ ବନେଇବି, କିନ୍ତୁ ବାହାନଗା ଟାଇମ୍ରେ ତ ଭିଡ଼ିଓ ବନେଇବାକୁ ଆସିପାରିଲିନି। ତ ମୋର ଆଜି ବହୁତ ଇଚ୍ଛା ହେଲା ବାହାନଗା ଯିବି, ଭିଡ଼ିଓ ବନେଇବି। ତ ବାହାନଗା ଆଗ ଭଳିଆ ବହୁତ ଚେଞ୍ଜ ହେଇସାରିଛି। ମୋତେ ତ ବହୁତ ଭୟ ଲାଗୁଛି, ତଥାପି ଆପଣଙ୍କୁ ଦେଖାଉଛି। ସିଧାରେ ଏଇ ସିଧା ମାରିଲେ, ଏଇ ସିଧା, ଏଇ ସିଧା, ଦେଖ, ଦେଖ, ହେଇଛି।
କୋଉଠି?
ଏବେ ସିଧା ହେଲା।
ଗଛଟା।
ଗାଇସ୍ ଦେଖନ୍ତୁ, ଏଠି ଏଗୁଡ଼ା କ'ଣ ଟ୍ରେନ୍ର, ଏ ଟ୍ରେନ୍ ମୋତେ ଲାଗୁଛି ନା?
ଟ୍ରେନ୍ର ଲକ୍
ଲକ୍ ନା। ଗାଈ ଦେଖନ୍ତୁ, ବାହାନଗା ଷ୍ଟେସନ ପଛପଟେ ଆମେ ଅଛୁ। ଏ ଗାଁରେ କେହି ବି ନାହାନ୍ତି, କେହି ବି ଗୋଟେ ବି, ସବୁ ସୁନସାନ। ଗାଁରେ ସମସ୍ତେ ଶୋଇପଡ଼ିଲେଣି। ତ ଗାଇସ୍ ଦେଖନ୍ତୁ, ଏଇ ଦେଖନ୍ତୁ ବାହାନଗା ବଜାର। ଯିବୁ ପୁରା ସକାଳ ପର୍ଯ୍ୟନ୍ତ। ଷ୍ଟେସନରେ ବର୍ତ୍ତମାନ କେହି ବି ନାହାନ୍ତି। ସେମାନେ କୁଆଡ଼େ ଗଲେ? ତ ଗାଇସ୍, ସବୁଆଡ଼େ ସୁନସାନ। ଯେଉଁ ବି ଟ୍ରେନ୍ ଆସୁଛି, କେବଳ ଗୋଟିଏ ଗୋଟିଏ ଟ୍ରେନ୍ ଆସୁଛି, ଯାଉଛି। ଗୋଟେ କଥା ମୁଁ ବୁଝିପାରୁନି, ମାନେ ଏଇ ଜାଗାରେ ମୁଁ ଯେତେବେଳେ ଭାବୁଥିଲି ମୁଁ ଆସିକି ଭିଡ଼ିଓ ବନେଇବି ବୋଲି, କିନ୍ତୁ ମୁଁ କେବେ ଭାବିନଥିଲି ଏ ଜାଗାକୁ ସତରେ ଭିଡ଼ିଓ ବନେଇ ପାରିବି। କିନ୍ତୁ ଆଜି ସତରେ ସେପଟେ ତ ଜଙ୍ଗଲ ପୁରା। କେହି ବି ନାହାନ୍ତି। ତ ବର୍ତ୍ତମାନ ଟ୍ରେକ୍ ବିକି ବସ୍ ଆଗରେ ଯାଇକି ଅଛନ୍ତି, ମୁଁ ବହୁତ ଦୂରରେ ଛିଡ଼ା ହେଇଛି। ତ ଲାଇନ୍ ଦେଖନ୍ତୁ, ଏଇ ଟ୍ରେନ୍ ଲାଇନ୍ରେ ବହୁତ ସାରା ଲୋକଙ୍କର ସବୁ ଗୋଡ଼ ହାତ ସବୁ କଟିକି ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା। ତ ସେପଟ ଜଙ୍ଗଲ, ତ ସେପଟୁ ବହୁତ ଜୋରସୋରେ ସାଉଣ୍ଡ ବି ଆସୁଛି। ବାହାନଗା ଆକ୍ସିଡେଣ୍ଟ 2 ବର୍ଷ ବିତିଗଲାଣି, ତଥାପି ସେତେବେଳେ ଯାହା ଥିଲା, ଟ୍ରେକ୍ ରାଇଡ଼ର ଭାଇ ଯାହା କହିଲେ, ସେ ଭିଡ଼ିଓ ବନେଇବାକୁ ପ୍ରଥମେ ଆସିଥିଲେ ବାହାନଗା, ତ ତାପରେ ବହୁତ କିଛି ଚେଞ୍ଜ ହେଇସାରିଛି। ଲାଇଟ୍ ଫାଇଟ୍ ବି ନଥିଲା, ସେପଟେ ଲାଇଟ୍ ବି ବ୍ୟବସ୍ଥା ହେଇଯାଇଛି, ସବୁଆଡ଼େ ଲାଇଟ୍। କିନ୍ତୁ କିଛି ନା କିଛି ଗୋଟେ କିଛି ପ୍ରୋବ୍ଲେମ୍ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଯେଉଁ ରୋଡ଼ରେ ଆମେ ଏବେ ଆସିଲୁ ସେଇ ରୋଡ଼ରେ ଲୋକଙ୍କର ଭୟ ଏବେ ବି ଟିକେ ଟିକେ ଅଛି। ତ ଯେଉଁ ଜାଗାରେ ଆକ୍ସିଡେଣ୍ଟରେ ଶବ ସବୁ ଲାଇନ୍ ହେଇକି ରଖା ହେଇଥିଲା, ସେଇ ରୋଡ଼ରେ ଲୋକମାନେ ଗାଡ଼ି ସ୍ପିଡ଼ି କରିକି ନେଇକି ଯାଆନ୍ତି। ଗଛ ଗୁରା ଦେଖନ୍ତୁ ଗାଇସ୍। ତ ଗାଇସ୍, ବର୍ତ୍ତମାନ 2ଟା ବାଜିବାକୁ 10 ମିନିଟ୍ ଅଛି। ମୋତେ ବହୁତ ସାରା ଭୋକ ଲାଗିଲାଣି। ତ ବ୍ୟାଗରେ କ'ଣ ଅଛି ଦେଖିବା। ଆସିଲା ବେଳେ ଗୋଟେ କେକ୍ ଆଣିଥିଲୁ କିଣିକି। ତ ମୋତେ ଭୋକ ହେଲାଣି, ମୁଁ ଟିକେ କେକ୍ଟା ଖାଉଛି। ଆଉ ଟ୍ରକ୍ ଡ୍ରାଇଭର ଭାଇ ଆଉ ବିକି ବସ୍ ଶୋଇଲେଣି। କୁକୁର ବି ଭୁକୁଛନ୍ତି, ଦେଖନ୍ତୁ କେତେ ଜୋରେ। କୁକୁର ଜୋରେ ଭୁକୁଛି। ହାଁ, କେତେ ଜୋରେ ଭୁକୁଛି ଦେଖ ସେଠି। ଯିବା ଦେଖିବା। ହାଁ, ଗାଇସ୍, 2ଟା ପାଖାପାଖି ହେଲାଣି ନା, କୁକୁର ବହୁତ ଜୋରେ କାହିଁ ଭୁକୁଛି। ତ ଏଇ ଯୋଉ ମାଲ ଗାଡ଼ିଟା ରହିଲା, ତା ପଛପଟେ କୁକୁର ଭୁକୁଛି। ପାଣି ନାହିଁ, ଯାଉଛି ପାଣି ଆଣିବାକୁ। ଦେଖନ୍ତୁ, ଏଠି ଯୋଉ ଟ୍ରେନ୍ ଆଉଛି ନା, ବହୁତ ସ୍ପିଡ଼ ଯାଉଛି, ବହୁତ ସ୍ପିଡ଼ ଯାଉଛି। ଦେଖନ୍ତୁ। ଟ୍ରକ୍ ରାଇଡର ଭାଇ ଏଠି ଶୋଇଛନ୍ତି, ତାଙ୍କୁ ଟିକେ ଡାକିବା। ଉଠ, ଯିବା ଆଉଥରେ ବୁଲିକି ଆସିବା। ହଁ, ଟାଇମ୍ 2ଟା 5 ହେଲାଣି, 2ଟା 5 ହେବାକୁ ଯାଉଛି। ଗୁଗୁଲ୍ ଟାଇମ୍ ମୋବାଇଲଟା ଦେଖିଲ, ଟାଇମ୍ କେତେଟା?
ଟିକେ ଗୋଲ୍ଡ ଟାଇମ୍ଟା ଦେଖିବା। ଏଇଟା ଟିକେ ଖୋଲ। Okay Google, what time right now? 2:05। Biki ବି ଶୋଇପଡ଼ିନି। ବିକି ଡାକିବା ନା? ବିକି, 2:05 ହେଲାଣି, ପୁଣି ଯିବା ସେ ଜାଗାକୁ।
ଯା, ମୁଁ ଶୋଇଲି ଏଇଠି।
ଚାଲୁନ ଯିବା, ଚାଲ।
ମୋ ଗୋଡ଼ ମାଡ଼ ହେଇଗଲା, ହବନି।
କୋଉଠି ମାଡ଼ ହେଲା?
ମାଡ଼ ହେଇଗଲା କୋଉଠି ଗୋଟେ। ଏଇଠି ପଡ଼ିଗଲା।
ତମେ ଏକୁଟିଆ ଶୋଇଥିବ ଏଠି?
ହଁ, ଏଇଠି ପଡ଼ିଲେ, ଏଇଠି ପଡ଼ିଗଲା ଗୋଡ଼।
ଆରେ, ଏକୁଟିଆ ଶୋଇଥିବ?
ହୁଁ।
ହଉ। ତ ଗାଇଜ୍, ବର୍ତ୍ତମାନ ରାତି 2:30। ତ ଦେଖନ୍ତୁ, ବାହାନାଗାରେ ସବୁ ସୁନସାନ, କେହି। ଦେଖନ୍ତୁ, ମୋତେ ଏଇଠି ଗୋଟେ ଖସଖସ ସାଉଣ୍ଡ ହେଲା, ତ ମୁଁ ଟର୍ଚ୍ଚ ମାରି ଦେଖୁଛି, ସେ ଜାଗାରେ ତ କେହି ନାହାନ୍ତି। ଏଇ ଜାଗାରେ ଗୋଟେ ଖସଖସ ସାଉଣ୍ଡ ହେଲା। ଗାଇଜ୍, ବର୍ତ୍ତମାନ ସକାଳ ହେଇଗଲାଣି। ତ ବର୍ତ୍ତମାନ ଆମେ ରାତିରେ କାଲି ବାହାନଗା ସବୁ ଜାଗା ବୁଲିଲୁ ଆଉ କିନ୍ତୁ ଏ ଜାଗାରେ ସେମିତି କିଛି ବି ନାହିଁ, ବହୁତ ଚେଞ୍ଜ ହେଇଛି ବାହାନଗା। ଆଉ ଗୋଟେ କଥା ହେଉଛି, ଯେଉଁ ସ୍କୁଲରେ ଲାଷ୍ଟ ସବୁ ଥିଲା, ସେ ସ୍କୁଲକୁ ଆମେ ଯାଇପାରିଲୁନୁ, କାରଣ ସେ ସ୍କୁଲ ବର୍ତ୍ତମାନ ଭାଙ୍ଗିକି ନୂଆ ସ୍କୁଲ ହେଇଛି। ଆଉ ସେ ସ୍କୁଲ ଭିଡ଼ିଓ କରିଥିଲେ ପିଲାମାନେ ପାଠ ପଢ଼ୁଛନ୍ତି, ତ ଡରିଥାନ୍ତେ କି କ'ଣ କରିଥାନ୍ତେ, ସେଥିପାଇଁ ଆମେ ସେ ସ୍କୁଲକୁ ଯାଇକି ଦେଖେଇଲୁନୁ ଆପଣମାନଙ୍କୁ। ତ ବାହାନଗା ଆଗ ଅପେକ୍ଷା ବହୁତ ଚେଞ୍ଜ, କିଛି ଅସୁବିଧା ନାହିଁ, ଆପଣ ଆସିପାରିବେ। ତ ଗାଇଜ୍, ବର୍ତ୍ତମାନ ଏଠି ଲାଇଟ୍ ଫାଇଟ୍ ସବୁ ସିଷ୍ଟମ୍, ଆଗ ଲାଇଟ୍ ତ ନଥିଲା, ବର୍ତ୍ତମାନ ଲାଇଟ୍ ସବୁ ଜାଗାରେ ଲାଇଟ୍ ଜଳୁଛି। ଆଉ ଭୂତ ଫୂତ ବାହାରେ ଲୋକମାନେ ବି ଶୋଉଛନ୍ତି, କିଛି ବି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଆମେ ସକାଳ ହେଲାଣି, ଆମେ ବର୍ତ୍ତମାନ ଏବେ ଯାଉଛୁ। ଭାଇ, ଜୟ ଜଗନ୍ନାଥ।